ଲାଗିଲାଣି ଯେ ଆଜି ଏଠାରେ କିଛି ସୁବିଧା ନାହିଁ। କରିବା କଣ?
କରିବା କଣ ଛେନା ଗୁଡ଼ ହୋ, ଏଇ ଲାଗି ବୁଦ୍ଧି ନାଇଁ ବନାଇ ଦେଲେ ହୁଅନ୍ତା, ହେଲେ ସମସ୍ତେ ଖାଇବ କହୁଛି କିଏ?
ଆଚ୍ଛା କହିଲେ ବଟୁ, କି ଉପାୟ ଠିକ କରିଛ?
ଏଇ ଦେଖ ସଖା, ହେଇ ଆଗେ ତାଳବନ ଦିଶୁଛି ସଖା, ଯେଉଁ ତାଳ ନା ଏ କଳା ଘୁଙ୍ଗୁର ଭଳି ରହିଛି, ଗୋଟାଏ ଝୁଲେ ନା ଏ ଦି ଜଣଙ୍କର ପେଟ ଫୁଲୁ।
ଲାଗି ଭାଇନା, ଆମେ ସେଇ ତାଳ ବନକୁ ଯିବା ନାହିଁ କି ତାଳ ଖାଇବା ନାହିଁ।
ଓ।
କାହିଁକି ସୁବଳ? ସଖା ହେ, ସଖା ହେ, ମନୁ ଚିନ୍ତା ଦୂର କର। ସର୍ବେ ହୋଇ ମେଳା ଖେଳି ନାନା ଖେଳ, ସର୍ବେ ହୋଇ ମେଳା ଖେଳି ନାନା ଖେଳ, ଆନନ୍ଦେ ବୁଲିବା ବନ ଭିତର, ମନୁ ଚିନ୍ତା ଦୂର କର। ଯିବା ତାଳ ବନ ଆନନ୍ଦେ ବୁଲିଣ, ନିର୍ଭୟେ ତାଳ ଖାଇଣ, ନିର୍ଭୟେ ତାଳ ଖାଇଣ। ଶାନ୍ତ କରି ଆସିବା ଯେ ଫେରି, ବସାଙ୍କୁ ସଙ୍ଗେ ଘେନିଣ, ବସାଙ୍କୁ ସଙ୍ଗେ ଘେନିଣ। ସରସ ସୁନ୍ଦର ମଳୟ ସମୀର, ସରସ ସୁନ୍ଦର ମଳୟ ସମୀର, ଆହା କି ମଧୁର କୋକିଳା ସ୍ୱର, ମନୁ ଚିନ୍ତା ଦୂର କର। ଥିଲେ ବଡ଼ ଭାଇ ଆମ ସାଥେ ରହି, ନ ଆସିବେ ଦୈତ୍ୟ କେହି, ନ ଆସିବେ ଦୈତ୍ୟ କେହି। ମୋର ବଂଶୀ ସ୍ୱରନ ବଜାଇ କାନନ, ବସ୍ତା ଚରାଇବି ମୁହିଁ, ବସ୍ତା ଚରାଇବି ମୁହିଁ। ମାନ ମୋ ବଚନ ନ କରିଆ ମାନ, ମାନ ମୋ ବଚନ ନ କରିଆ ମାନ, ପରମାନନ୍ଦର ରଖିବା ଗିରା, ମନୁ ଚିନ୍ତା ଦୂର କର।
ହେଲେ ସେଥିରେ ବହୁତ ବିପଦ ଅଛି ବଳି ଭାଇ।
ବିପଦ? କୌଣସି ମଧ୍ୟ କଣ ସୁଦାମ?
ତେବେ କହୁଛି ଶୁଣ ଶୁଣ ଆହେ ବଳି ଭାଇ, ତାକୁ ମୋ ପ୍ରାଣ ଡରଇ।
ଶୁଣ ଆହେ କାହ୍ନା ଭାଇ। ଦନ୍ତ କରି କଟ ମଟ ଆସଇ ମୂଢ଼ ରାକ୍ଷସ। ଦନ୍ତ କରି କଟ ମଟ ଆସଇ ମୂଢ଼ ରାକ୍ଷସ। ତା ହସ୍ତେ ପଡ଼ିଲେ କେଶ, ତା ହସ୍ତେ ପଡ଼ିଲେ କେଶ, ନେଇ ସେ ଗ୍ରାସ କରଇ। ଶୁଣ ଆହେ ସଖା। ଗିରି ପରି ତା ଶରୀର, ନାସାକେ ଅବା କଣ୍ଡଳ। ବିକଟାଳ ତାର ରୂପ, ବିକଟାଳ ତାର ରୂପ, ଦେଖିଲେ ଚିତ୍ତ ଥରଇ। ଶୁଣ ସଖା। ଆରେ ଦାମ ସୁଦାମ ସୁବଳ, ପଛକୁ ଚାହିଁଲେ ପଳେଇ।
ରୁହ ରୁହ ସଖା, ଏଇ ସାମାନ୍ୟ କଥା ପାଇଁ ଗୋପାକୁ ଫେରିଯିବା ତାହା କଦାପି ହେବ ନାହିଁ। ଆସୁ ଆସୁ, ସେଇ ମୂଳ ଦୈତ୍ୟ ସଶତ ହୋଇ ହେଲେ ଆମର କିଛି କରିପାରିବ ନାହିଁ।
ତାହେଲେ କଣ ଜାଣୁ ଜାଣୁ ଜଳଦାନିଆକୁ ଡେଇଁ ପଡା ବଳି ଭାଇ?
ଆରେ ଛାଡ଼ ଛାଡ଼ୁ ସୁବଳ, ଆରେ ବାବୁ, ଚାଲି ଆସ ଆକାଲା।
ଚାଲ ଭାଇ।